ପୁଣି ଥରେ ଆମ ସମାଜରେ ଆଉ ଗୋଟେ ଦୀପାଞ୍ଜଳି। ଏଇ ଭିଡ଼ିଓ କ୍ଲିପ୍ଟା ଦେଖନ୍ତୁ, ଜାଣିପାରିବେ।
ନିଖୋଜ ହେଇଗଲା। ରବିବାର ଦିନ ଖୋଜାଖୋଜି କଲୁ ଆମେ, କୁଆଡ଼େ ଗଲା, କ'ଣ ହେଲା ଲାଗି। ଝିଅକୁ ପାଳିତ ପୋଷି ମଣିଷ କରିଥିଲି, ପାଠ ସାଠ ପଢ଼ିଥିଲି। ଝିଅର ପ୍ରସ୍ତାବ ହେଇଥିଲା, 22 ତାରିଖ ତାର ନିର୍ବନ୍ଧ ଥିଲା। ରବିବାର ଦିନ ଶୁଣିଲୁ, ସୋମବାର ଦିନ ଶୁଣିବାକୁ ପାଇଲୁ ଗୋଟେ ଫଟୋ ଉଠେଇକିରି ଭାଇରସ୍ କରିଛି ମିଡ଼ିଆରେ, ଜଣଙ୍କ ସାଥିରେ ବାହା ହେଇଗଲା। ଧର୍ମଦ୍ରୋହୀ କାମ କଲା।
ଠିକ୍ ଅଛି, ମା ବାପାଙ୍କ ହିସାବରେ ତମେ ଯାହା କିଛି କଲ 100% ଠିକ୍ କଲ। ଆଉ ଥରେ ଆଉ ଗୋଟେ ଝିଅ ବଞ୍ଚିଥାଉଣୁ ମରିଗଲା। ସମାଜ ପାଇଁ ଗୋଟେ ଭଲ ଉଦାହରଣ ସୃଷ୍ଟି କଲ। ସବୁ ମା ବାପା ମାନେ ଏମିତି ନିଷ୍ପତ୍ତି ନେବା ଦରକାର। କିନ୍ତୁ ବସ୍ ଖାଲି ଗୋଟେ କଥା ମୋ ମନ ଭିତରେ ଅଛି, ଆନ୍ସର୍ ଦରକାର। କାଲି ସକାଳେ ଯେତେବେଳେ ତୁମ ବାର୍ଦ୍ଧକ୍ୟ ହେବ, ତୁମ ନିଜ ପ୍ରିୟଜନ କେହି ତୁମକୁ ନ ପଚାରିବେ, ସେହି ଅଜାତିରେ ଯାଇଥିବା ଝିଅ, ସେ ତୁମର ଯେଉଁ ନାକ କଟେଇ ଦେଇଥିବା ଝିଅ, ସେ ଯଦି ଆସିକି ତୁମ ସେବା ଶୁଶ୍ରୂଷା କଲା ତୁମ ବାର୍ଦ୍ଧକ୍ୟ ଅବସ୍ଥାରେ, ସେତେବେଳେ ତା ସେବା ତୁମେ ଗ୍ରହଣ କରିବ ନା ମରିଯିବି ପଛେ ସେବା ମୁଁ ଗ୍ରହଣ କରିବିନି କହିବ? ନା ସେତେବେଳେ ତୁମେ ଚାହିଁବ ମୋ ଜାତି ମୋ ସମାଜ ମୋ ପାଇଁ ବଡ଼, ମୁଁ ବରଂ ଗୁହ ନର୍କରେ ଘାଣ୍ଟି ହେଉଥାଏ, ଝିଅର ମୁହଁ ଦେଖିବିନି? ଆଉ ଗୋଟେ କଥା, ଏ ଯେ ଝିଅଟା କଲା କର୍ମଫଳ ତୁମେ ଝିଅକୁ ଦେଇଦେଲ, ଏ କର୍ମ ଯଦି ତୁମ ନିଜ ପୁଅ କରିଥାନ୍ତା, ତା ପାଇଁ ବି ତୁମେ ଏମିତି ଶୁଦ୍ଧି ହେଇଥାନ୍ତ ନା ନିଜ ପୁଅ ବଂଶ ରକ୍ଷା କରିବ ବୋଲି ଚିନ୍ତା କରିଥାନ୍ତ?